ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ମା କଲ୍ୟାଣ ମଣ୍ଡପଠାରେ କଂଗ୍ରେସ ଯୁବ ନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ସମେତ ନିରଞ୍ଜନ ପରିଡ଼ା, ଯୁବ କଂଗ୍ରେସ ସଭାପତି ରମେଶ ଦାସ, ବରିଷ୍ଠ ନେତା ଶୁଭଦତ୍ତ ପାଢ଼ୀ, ଭଗବାନ ଦାସ, ପ୍ରଫୁଲ୍ଲ ସାହୁ, ବସନ୍ତ ପାତ୍ରଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାଜ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅପାରଗତା, ଚାଷ, ଚାଷୀ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା ଭଳି ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ଆଗାମୀ 12 ତାରିଖରେ ସିମୁଳିଆ ବ୍ଲକ ଘେରାଉ କରିବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବା ସହିତ ସମସ୍ତ କର୍ତ୍ତବ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଆଉ ସେଥିପାଇଁ ଆଜି ପ୍ରେସ୍ ମିଟ୍ଟା ଥିଲା ଯେ 12 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ। ଏଇ ଯୋଉ ଅପାରଗ ସରକାର, ପିସି ନବା ସରକାର ଆଉ କେନ୍ଦ୍ର ସରକାରଙ୍କର ମନୋବୃତ୍ତି କାରବାର ବିଷୟରେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଷ୍ଟାର୍ଟ କରୁଛୁ, ଯୋଉଟା କି ଆମେ 12 ତାରିଖ ଦିନ ଆପଣଙ୍କର ଆମର ସିମୁଳିଆ ବ୍ଲକ ଘେରାଉ କରୁଛୁ। ଥ୍ରୋରେ ମୁଁ କହିବାକୁ ଚାହୁଁଛି, ଆମର ମୁଖ୍ୟ ମୁଦ୍ଦା ରହିବ ଚାଷୀ, ଚାଷ, ରୋଜଗାର, ମେଡିକାଲ ସିଷ୍ଟମ, ଏଜୁକେସନ ସିଷ୍ଟମ, ଯୋଉଟା କି ଆମର ଯାହା କଂଗ୍ରେସ ସରକାର କରିକି ଯାଇଛି। ସିମୁଳିଆ ଖଇରାରେ ଯେତେ ବି ଡେଭଲପମେଣ୍ଟ ହେଇଛି, ସେମାନେ କେବଳ ଚୂନ ଲଗେଇବାରେ ବ୍ୟସ୍ତ, ଆଉ କିଛି ନୂଆ ଜିନିଷ କରୁନାହାନ୍ତି। ଆଜିକା ଡେଟରେ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ରାସ୍ତାଘାଟର ପରିସ୍ଥିତି ଆପଣମାନେ ଦେଖୁଥିବେ, ଆଜି ରାସ୍ତା କରିକି ଯାଇଥିବେ, ତା ପରଦିନ ସେ ରାସ୍ତା ନଥିବ। ଆଜି ଦେଖନ୍ତୁ, ଏଇ ଯୋଉ ଲାଷ୍ଟ କିଛି ଦିନ ପୂର୍ବରୁ ଗୋଟେ ବର୍ଷା ହେଇଥିଲା, ଅସରାଏ ବର୍ଷାରେ ପୁରା ଏରିଆ ବନ୍ୟାରେ ବୁଡିଗଲା। ଏଇ ହଉଛି କଣ 23 ବର୍ଷର ଡେଭଲପମେଣ୍ଟ? ଏଇଟା କଣ ଡେଭଲପମେଣ୍ଟ? ଆଜି ପର୍ଯ୍ୟନ୍ତ ଚାଷୀ ମାନଙ୍କର ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେମାନଙ୍କର ଆକଳନ ଆଜି ପର୍ଯ୍ୟନ୍ତ କରାହେଇନି ଯେ କେତେ କ୍ଷୟକ୍ଷତି ହେଇଛି। ସେମାନେ ତ ଦବା ତ ଛାଡନ୍ତୁ, ଆଜି ପର୍ଯ୍ୟନ୍ତ ଆକଳନ କରିନାହାନ୍ତି। ଏଇ ସବୁ ସିଚୁଏସନ ନେଇକି ଆପଣ ଦେଖନ୍ତୁ, 30,000 ବେକାରୀ, 30,000 ବେକାରୀଙ୍କୁ ସେମାନେ କଣ ରୋଜଗାର ଦେଇଛନ୍ତି? ଆମର ମୁଖ୍ୟ ମୁଦ୍ଦା ରହିବ ରୋଜଗାର, ଚାଷୀ, ଚାଷ, ହେଲ୍ଥ ସିଷ୍ଟମ, ଏଜୁକେସନ ସିଷ୍ଟମ, ରାସ୍ତାଘାଟର ଡେଭଲପମେଣ୍ଟ। ଆଉ ଯିଏ ହିତାଧିକାରୀ, ତାକୁ ହିତାଧିକାରୀ ପାଖକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ ଆସିଛି ଯାଉ, ଯୋଉଟା କି ଧନୀ ଲୋକଙ୍କ ପାଖକୁ ନ ଯାଉ, ସେଇଟା ଆମର ମୁଖ୍ୟ ରହିବ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।